ଅଛନ୍ତି? ମତେ ଯାହା ଲାଗୁଛି ଏଇପଟ ସାଇଡରେ ବୋଧେ ଟିକେ ବେଶୀ ଭଲ ଅଛନ୍ତି। ନାଇଁ, ଏଇପଟ ସାଇଡରେ ଏବେଠାରୁ ମୋର ଫେଭରେଟ୍ ହେଇଗଲେ। ଆସୁ ଆସୁ ଏଣ୍ଟ୍ରି କରୁ କରୁ। ଏଇପଟ ସାଇଡରେ କେମିତି ଅଛନ୍ତି ଦେଖିବା। ଏଇପଟେ କେମିତି ଟିକେ ଜୋଶଟା କେମିତି ଅଛି? ଓ, ଅଛନ୍ତି ତାହେଲେ। ଆପଣମାନଙ୍କୁ ଟକ୍କର ଦେବା ପାଇଁ ଅଛନ୍ତି ତାହେଲେ। ପ୍ରଥମେ ତ ଏଇ ବାଲିଚର ମତ୍ସ୍ୟଜୀବୀ ସଂଘକୁ ସମସ୍ତ ସଦସ୍ୟ, ଏଇ କମିଟିର ସମସ୍ତ ସଦସ୍ୟକୁ ବହୁତ ଧନ୍ୟବାଦ ଦେବି ଯେ ଯାହାଙ୍କ ପାଇଁକି ଏତେ ସ୍ନେହର ସହିତ, ଏତେ ଶ୍ରଦ୍ଧାର ସହିତ ମୋତେ ଆପଣମାନଙ୍କ ପାଖକୁ ଇନଭାଇଟ୍ କରିଛନ୍ତି। କାହିଁକିନା ସେମାନେ ମୋତେ ଇନଭାଇଟ୍ କରିଛନ୍ତି ବୋଲି ମୁଁ ଆଜି ଆପଣମାନଙ୍କ ପାଖକୁ ଆସିପାରିଛି। ଆଉ ମୋ ପାଇଁକି ଏଇଟା ଗୋଟେ ବଢ଼ିଆ ମୌକା। ଯେଉଁମାନେ ମୋତେ ଟିଭିରେ ଦେଖନ୍ତି, ବଡ଼ ପରଦାରେ ଦେଖନ୍ତି, ସେଇ ଯେଉଁମାନେ ମୋତେ ଏତେ ଭଲ ପାଆନ୍ତି, ମୁଁ ତାଙ୍କ ପାଖକୁ ଆସିପାରିଛି। ତେଣୁ ମୋ ପାଇଁ ଏଇଟା ଗୋଟେ ବହୁତ ବହୁତ ବଡ଼ ମୌକା। ଆଜି ଯେହେତୁ ମୁଁ ଆପଣମାନଙ୍କ ସାମ୍ନାକୁ ଆସି ସାରିଛି, ଆଜିର ରିମୋଟଟି ଆପଣମାନଙ୍କ ହାତରେ। ଯେମିତି ଆପଣ ଟେଲିଭିଜନ ରିମୋଟ ଚେଞ୍ଜ କରନ୍ତି, ତେଣୁ ଆଜି ଚ୍ୟାନେଲ ଚେଞ୍ଜ କରିବେ ଆପଣମାନେ। ଓକେ, ପ୍ରଥମେ କୋଉ ଚ୍ୟାନେଲରୁ ଆରମ୍ଭ କରିବା କୁହନ୍ତୁ? ହଁ? କ'ଣ କରିବା କୁହନ୍ତୁ, କ'ଣ କରିବା? ପ୍ରଥମେ ତ ସମସ୍ତଙ୍କୁ ମାଣବସା ଗୁରୁବାର ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଜି ଚିତା ପକେଇଛନ୍ତି? ତମେ ମାନେ ଚିତା ପକେଇଛ ସତରେ? ଏମିତି ପୁଅ ଥିଲେ ଭାଗ୍ୟ ତାହେଲେ। ଆଉ ଏମିତି ସ୍ୱାମୀ ବି ଥିଲେ ଭାଗ୍ୟ, ଆଉ ଯେ ଚିତା ପକେଇବାରେ ଟିକେ ଆପଣ ସାହାଯ୍ୟ କରିଥିବେ। ଆଉ ଆଜି ଘରେ ପିଠାପଣା ହେଇଛି? ପିଠାପଣା ହେଇଛି? ଆଜି ଆପଣମାନେ ଭେଜ୍ ଖାଇଛନ୍ତି? ବାহ, ମୁଁ ତ ଖାଲି ଆସୁ ଆସୁ ଏଇଠି ମତେ ଖାଲି ମାଛର ସ୍ମେଲ ମତେ ଜଣା ପଡୁଛି। Because ଆପଣମାନଙ୍କ ଅଞ୍ଚଳଟା ହିଁ ଏମିତିଆ ନାଇଁ କି? ଏଇଠିକି ଆଉ ଛାଡ଼ ଖାଇ ଦିନ ଆସିବାର ଥିଲା। ମୋର ଆଜି ମୁଁ ଡାଇଲଗରୁ ଆରମ୍ଭ କରୁଛି ତାହେଲେ। ଓକେ, ଡାଇଲଗରୁ। ଓକେ, ସୋ ମୋର ଗୋଟେ ଫେଭରେଟ୍ ଡାଇଲଗ ହେଉଛି ଫିଲ୍ମ ରାଜା ଝିଅ ସାଙ୍ଗେ ହେଇଗଲା ଭାବୁ। ମନେ ଅଛି? ହଁ, କ'ଣ କ'ଣ? Romantic dialogue. Romantic dialogue କାହାକୁ କହିଲେ ପୁଣି ରୋମାଣ୍ଟିକ ହିରୋ ବି ତ ଦରକାର ନା। ସୋ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆସିବି, ଯଦି କି ରୋମାଣ୍ଟିକ ହିରୋ ମୋ ସହିତ ଥିବେ, ତାହେଲେ ଡେଫିନେଟଲି ରୋମାଣ୍ଟିକ ଡାଇଲଗ କହିବି। ସୋ ଫିଲ୍ମରେ ମୋ ନାଁ ଥିଲା କଣ୍ଢେଇ। ମନେ ଅଛି କଣ୍ଢେଇ ରାଣୀ ନା ମାଟିର କଣ୍ଢେଇ, ସେଇ ଯୋଉ ଫିଲ୍ମ। ତ ସେଇଥିରେ ଫିଲ୍ମର ହିରୋ ଥିଲେ ଅରିନ୍ଦମ। ସୋ ଗୋଟେ ବଢ଼ିଆ ସିନ୍ ଥିଲା। ଆରମ୍ଭରୁ ଦେଖା ହେଉଛି କି ହିରୋ ହିରୋଇନ୍ ବହୁତ ଭଲ ପାଉଛନ୍ତି, ଆଉ ହିରୋଇନ୍ ହେଉଛି ତାଙ୍କ ଘରର ମାନେ ତିନି ଜଣ ଦାଦା, ଆଉ ସିଏ ହେଉଛି ଏକଦମ ଅଲିଅଳି ଝିଅ। ଏମିତି ହଠାତ୍ ଗୋଟେ ସିନ୍ ଆସୁଛି ଯୋଉଥିରେ କି ହିରୋଇନଟା ହିରୋକୁ ପୁରା ଧୋକା ଦେଇଦେଉଛି, ଆପଣମାନଙ୍କ ଭଳିଆ, ଠିକ୍ ଠିକ୍ ତମ ଭଳିଆ, ପୁରା ଠିକ୍ ତମ ଭଳିଆ ଧୋକା ଦେଇଥିବ ନା ଲାଇଫରେ, ବାସ୍। ତ ସେମିତିଆ ସେଇ ସିନ୍ଟାକୁ ମୁଁ ତା ଡାଇଲଗଟା କହୁଛି। ତୁ ପାଗଳ ହେଇଯାଇଛୁ। ତତେ କ'ଣ ଲାଗିଲା ଏଇ କଣ୍ଢେଇ ରାଣୀ ପୁଣି ତତେ ବାହା ହବ? ହୁଁ? ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା ଘରର ସବୁ କାମ ଦାମ ବୁଝୁଥିଲେ, ଆଉ ତୁ ତାଙ୍କ ହାତ ଗୋଡ଼କୁ ଭାଙ୍ଗି ପଙ୍ଗୁ କରିଦେଇଛୁ। ଆଉ ଦେଖ ଦେଖ, ସେ ମୋ ସାନ ଦାଦା ଯୋଉ ହାତରେ ମତେ ଦୁଧ ଭାତ ଖୁଆଇ ଏଡ଼ିକିଟିରୁ ଏଡ଼ିକି କରିଥିଲେ, ତୁ ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ, ଆଉ ଏଇଥିରେ ଭାବିଲୁ ମୁଁ ତତେ ବାହା ହେବି। ହୁଁ? ଆରେ ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଚାହିଁଲେ ବି ତତେ ଭାଙ୍ଗି ପାରିବିନି। ଆଉ ଦେଖ, ମୁଁ ତତେ ଭଲ ପାଇବାରେ ଭାଙ୍ଗି ଚୁରମାର କରିଦେଇଛି। ଭଲ ଲାଗିଲା? ଏଇଟା କ'ଣ ଥିଲା? ଗାଡ଼ିର ହର୍ନ। ମୋର ଗୋଟେ ଫେଭରେଟ୍ ଗୀତ କହୁଥିଲି, ସେଇ ଗୀତଟା। ମୁଁ ତ ଫେରିଯାଏ ଶ୍ରାବଣ ସରିଗଲେ, ବଉଳ ଝୁରି ହୁଏ ଫଗୁଣ ସରିଗଲେ।
କି ରଙ୍ଗ ଲାଗିଲା ରେ? ହଁ? ଆରେ ବାह, ତାହେଲେ ଏଇଟା ବୋଧେ ସମସ୍ତଙ୍କ ଫେଭରେଟ୍ ସଙ୍ଗ। ଏଇଟା ମୁଁ ବହୁତ ଦିନ ହେଲାଣି ଷ୍ଟେଜରେ ଗାଇନି, ଏଇଟା ଗାଇବି ତାହେଲେ। ଓକେ। ତୋ ଆଖିରେ ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଲା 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 ଲା। ତୋ ଆଖିରେ ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ମୋ ଗୀତରେ ଗୁଣୁ ଗୁଣୁ ଗୁଣୁ, ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଗୀତ ମୋର ସେ ତ କୁଳୁ କୁଳୁ ନଈ, ବିଲ ବଣ ଦେଇ ଯାଏ ବହି ବହି। ଗୀତ ମୋର ସେ ତ କୁଳୁ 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 ନଈ, ବିଲ ବଣ ଦେଇ ଯାଏ ବହି ବହି। ଲୁଇ ଚୁଡ଼ି ମୋତେ ତାର ଦିଟା ଫୁଲ, ସେଇ ଫୁଲ ସୁରଭିରେ ଲେଖା ନାଁ ମୋର। ସୀତା ଚାଲିଯିବ, ନଈ ସୀତା ଶୁଖିଯିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ମୋ ଗୀତରେ ଗୁଣୁ ଗୁଣୁ ଗୁଣୁ, ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। Thank you, thank you, thank you so much. Dance କରିବ? କରିବା ଡ୍ୟାନ୍ସ। କିନ୍ତୁ କଣ୍ଡିସନ ହେଉଛି ମୋ ସହିତ ଆପଣମାନଙ୍କୁ ବି ଡାନ୍ସ କରିବାକୁ ପଡ଼ିବ, କାହିଁକିନା ମୋତେ ତ ସବୁବେଳେ ଆପଣମାନେ ଦେଖୁଛନ୍ତି ଡାନ୍ସ କରିବାର, କିନ୍ତୁ ଏଥରକ ଆପଣମାନେ ମୋ ସହିତ ଡାନ୍ସ କରିବେ, ନାଇଁ କି? କାହିଁକିନା ମୋର ଗୋଟେ କଥା ଆଜି ଏଇ ଷ୍ଟେଜରେ ଆସିକି ଜାଣିପାରିଲି, କଷ୍ଟ ତ ସମସ୍ତଙ୍କ ଲାଇଫରେ ଥାଏ, ଦୁଃଖ ବି ସମସ୍ତଙ୍କ ଲାଇଫରେ ଥାଏ, କିନ୍ତୁ ଏଇଠି ଏପଟ ସାଇଡ଼ରୁ ଏପଟ ସାଇଡ଼ରେ ଆଟଲିଷ୍ଟ କିଛି ଜଣ ଅଛନ୍ତି ଯେଉଁମାନେ ଲାଇଫକୁ ବହୁତ ଏନ୍ଜୟ କରୁଛନ୍ତି। ତେଣୁ ସେଇଟା ମୁଁ ଆଜି ଏଠି ଶିଖିବାକୁ ଯାଉଛି, କାହିଁକିନା ସାମ୍ନାରେ କିଛି ଲୋକ ଅଛନ୍ତି ଯେଉଁମାନେ ଲାଇଫରେ ବହୁତ ଦୁଃଖ ନେଇକି ବସିଛନ୍ତି। କ'ଣ ହବ ନାଇଁ, କ'ଣ ହବ? ଦୁଃଖ ତ ସମସ୍ତଙ୍କର ଅଛି, କିନ୍ତୁ ଯୋଉ ମୁହୂର୍ତ୍ତରେ ଆମେମାନେ ସେ ଦୁଃଖ ଭିତରେ ବି ଯଦି ଆମେ କିଛି ଟିକେ ଖୁସି ହେଇପାରିବା, ଟିକେ ହସି ପାରିବା, ଟିକେ ସ୍ମାଇଲ୍ କରିପାରିବା, ତାହେଲେ କିଛି ଏକ୍ସଟ୍ରା ହାତରେ ପଇସା ତ ଲାଗିବନି। ଆଟଲିଷ୍ଟ ଆମେ ଆମର ସ୍ମାଇଲ୍ଟା ଗୋଟେ ବାଣ୍ଟି ପାରିବା, ନାଇଁ କି? ଚାରିପଟେ ଟିକେ ବାଣ୍ଟି ପାରିବା। ବହୁତ ସିରିୟସ୍ ଲୋକ ବସିଛନ୍ତି ସାମ୍ନାରେ, ନାଇଁ କି? ବଟ୍ ଯାହା ହଉ, ଯେତିକି ସମୟ ମଞ୍ଚରେ ରହିଲେ ଆପଣମାନଙ୍କ ସହିତ ମୋତେ ଭଲ ଲାଗିଲା। ଏବେ ଡାନ୍ସ କରିବା ତାହେଲେ? ରେଡ଼ି? କାଳେ ଆପଣମାନେ ନାଚିଲେ ସାମ୍ନା ଲୋକଙ୍କ ଦୁଃଖ ବି ଟିକେ ପଳେଇବ, ନାଇଁ କି?